ହ୍ୱାଇଟ୍ ହାଉସ୍ ଡିନର ପାର୍ଟିରେ ଗୁଳିକାଣ୍ଡ, ଅଳ୍ପକେ ବର୍ତ୍ତିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବାର୍ଷିକ ହ୍ୱାଇଟ୍ ହାଉସ୍ କରେସ୍ପଣ୍ଡେଣ୍ଟ ଡିନର ପାର୍ଟିରେ 5ରୁ 8 ଥର ଗୁଳି କରିଥିଲା ଆତତାୟୀ। ଗୁଳିମାଡ଼ ବେଳେ ପାର୍ଟିରେ ଥିଲେ ରାଷ୍ଟ୍ରପତି ଟ୍ରମ୍ପ, ମେଲାନିଆ ଟ୍ରମ୍ପ ଏବଂ ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ସମେତ ବହୁ କ୍ୟାବିନେଟ୍ ସଚିବ। ଗୁଳିମାଡ଼ କରିଥିବା ଆତତାୟୀ ଗିରଫ। ଘଟଣାକୁ ନିନ୍ଦା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳୁ ସକାଳୁ ଦୁର୍ଘଟଣା। ସୁବର୍ଣ୍ଣପୁର ବିନିକା ଥାନା କର୍ତ୍ତଙ୍ଗ ଛକରେ ଓଲଟିଲା ବରଯାତ୍ରୀ ବସ୍, 15 ଆହତ। ବଲାଙ୍ଗୀର ସଇଁତଲା ଥାନା 26 ନମ୍ବର ଜାତୀୟ ରାଜପଥରେ ଓଲଟିଲା ମେଲୋଡି ଗାଡ଼ି, 5 ଗୁରୁତର। ବାଲେଶ୍ୱର ସିମୁଳିଆ ଥାନା ନିକଟରେ ଆମ୍ବୁଲାନ୍ସ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ 4 ଜଣ। ବ୍ରହ୍ମପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା, 5 ଅଭିଯୁକ୍ତଙ୍କୁ ନେଇ ପୋଲିସ କରିବ କ୍ରାଇମ ସିନ୍ ରିକ୍ରିଏସନ୍। ଗୋପାଳପୁର ଥାନାରେ ଅଭିଯୁକ୍ତକୁ ପୃଥକ ପୃଥକ ଜେରା। କିଏ ସୁଧୀରକୁ ମାଡ଼ ମାରିଥିଲେ, କିଏ ଫାୟାରିଂ କରିଥିଲେ କହିବେ ଅଭିଯୁକ୍ତ। କ୍ରାଇମ ସିନ୍ ରିକ୍ରିଏସନ୍ର ହେବ ଭିଡିଓଗ୍ରାଫି। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପୂର୍ବରୁ କମ୍ପୁଛି ବଙ୍ଗ ମଇଦାନ। ହେଭିୱେଟ୍ଙ୍କ ଜୋରଦାର କ୍ୟାମ୍ପେନିଂ। ବାନଗାଁରେ ମୋଦିଙ୍କ ବିଜୟ ସଂକଳ୍ପ ସଭା। ବିଭିନ୍ନ ସ୍ଥାନରେ ଶାହଙ୍କ ପ୍ରଚାର। ଟିଏମସି ପକ୍ଷରୁ ବି ଦିଦି କରୁଛନ୍ତି ଶୋଭାଯାତ୍ରା। ଆଜି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ର 133ତମ ଏପିସୋଡ। ଦେଶବାସୀଙ୍କୁ ମନର କଥା କହିବେ ପିଏମ୍ ମୋଦି। ଦିନ 11ଟାରେ ହେବ ପ୍ରସାରଣ। ରାତିରେ ଜଳୁଛି ଓଡ଼ିଶା। ଆସନ୍ତା 15 ଦିନ ଯାଏଁ ନାହିଁ ନିସ୍ତାର। ଗୁଳୁଗୁଳିରୁ ମିଳିବନି ତ୍ରାହି। ଗତକାଲି 43.4 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ଝାରସୁଗୁଡ଼ା।